ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବା ସମସ୍ତଙ୍କୁ ଅନୁରୋଧ କରିବି।
ବିଭିନ୍ନ ସଂସ୍ଥା ବର୍ତ୍ତମାନ ଆସୁଛନ୍ତି, ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଏଇଟା କେମିତି ସହାୟକ ହେବ ଭୁବନେଶ୍ୱର ସୁନ୍ଦର?
ଗୋଟେ ଭଲ ଆଟମସ୍ଫିୟର, ଭଲ ପରିବେଶରେ କାଲି ବିଏମ୍ସି ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମ୍ୟାସିଭ୍ କ୍ଲିନିଂ କରିବା ପାଇଁ ଯେଉଁ ଦେଇଛନ୍ତି ଆହ୍ୱାନ ଯେ ଏଇଟା ହେଉଛି ସ୍ମାର୍ଟ ସିଟି ରୋଡ଼, ଶିଶୁ ଭବନରୁ ବାଣୀବିହାର। ଏଇ ରୋଡ଼ଟାରେ ଅଧିକ ସଂଖ୍ୟାରେ, ଅଧିକ ମାତ୍ରାରେ ଗାଡ଼ି ମଟର ଲୋକ ଚଳପ୍ରଚଳ ହେଉଛନ୍ତି। ଆମେ ଏଇଟାକୁ ଆଗ ପରିବେଶ ଠିକ୍ ରଖିବାର, ଏଠି ଧୂଳି ଗୋଡ଼ି ଏବଂ ଅନ୍ୟାନ୍ୟ ଯେଉଁ ଜରିଟିଏ ହେଉ କି କାଗଜଟିଏ ହେଉ, ସେ ଦ୍ରବ୍ୟ ଏମିତି ରାସ୍ତାରେ ରହିବ ନାହିଁ। ତେଣୁକରି ଏଇଟା ଯେଉଁ ନେଇଛନ୍ତି ବିଏମ୍ସି ସଂକଳ୍ପ ନେଇଛନ୍ତି, ଆଜି ଏଏସ୍ଜି ହସ୍ପିଟାଲ ଆଗେଇ ଆସିଛନ୍ତି ଏ କାମରେ ସହଯୋଗ କରିବା ପାଇଁ। ତେଣୁକରି ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, ଅନେକ ଲୋକ ଅଛନ୍ତି। ଗୋଟେ ମେସେଜ ଯିବା ଦରକାର ଯେ ଯଦି ଆମେ ସଫାସୁତୁରା ରହୁଛୁ, ଅନ୍ୟ କିଏ ଜଣେ କାହିଁ ନ ରହିବ। ଏବଂ ଏ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସମସ୍ତେ ଅନୁରୋଧ ଯେ ଆମେ କେତେବେଳେ ବି କଦଳୀ ଚୋପାଟେ ହେଉ କିମ୍ବା ଗୋଟେ ଜରିଟେ ହେଉ କିମ୍ବା କାଗଜଟେ ହେଉ ଆମେ ରୋଡ଼ ଉପରେ ପକେଇବା ନାହିଁ। ସବୁବେଳେ ଚାହିଁବା ଯେ ଆମର ସହର ମୁଖ୍ୟ ରାସ୍ତା ଗୁଡ଼ାକ ଆଗ ଯଦି ସଫାସୁତୁରା ରହିବ, ତାପରେ।
ପଛକୁ ଆସ, ପଛକୁ ଆସ। ଏ ପଛକୁ ଆସେ ଭାଇ, ଟିକେ ପଛକୁ ଆସେ।